ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଭକତ ବତ୍ସଳ ପ୍ରଭୁ ଚକ୍ରଧାରୀ, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲୋକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତାକାଲି ପ୍ରବୋଧିନୀ ଏକାଦଶୀ, କୋଟି ଯଜ୍ଞର ପୁଣ୍ୟ ତଥା ପ୍ରବୋଧିନୀ ଏକାଦଶୀରେ ଯେଉଁମାନେ କର୍ପୂର ଆରତି କରନ୍ତି ଘରେ ଲକ୍ଷ୍ମୀ ବାସ ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି। ପ୍ରବୋଧିନୀ ଏକାଦଶୀ ବଡ଼ ଏକାଦଶୀ ନାମରେ ପ୍ରସିଦ୍ଧ ଏବଂ ପ୍ରଭାତ ସମୟରେ ଯେତେବେଳେ ଆମେ ବିଛଣା ତ୍ୟାଗ କରନ୍ତି ସେହି ସମୟରେ ଗୋବିନ୍ଦ ଅଚ୍ୟୁତଙ୍କର ନାମ ଉଚ୍ଚାରଣ ରୂପକ ଯେଉଁମାନେ ଶଯ୍ୟା ତ୍ୟାଗ କରନ୍ତି ତାଙ୍କ ପାଖକୁ ରୋଗ କମ ଆସେ। ଅଚ୍ୟୁତମ କେଶବଂ ନାମ ଭେଷଜಂ ନଶ୍ୟନ୍ତି ସର୍ବରୋଗାଣି ସତ୍ୟ ସତ୍ୟ ବଦାମ୍ୟହମ୍। ତେଣୁ ପ୍ରଭୁଙ୍କର ନାମ ସର୍ବଦା ନବା, ସବୁ ସମୟରେ ନେଇପାରିବା। ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯେଉଁମାନେ ସର୍ବଦା ପ୍ରଭୁଙ୍କର ନାମ ରଟନ କରନ୍ତି ସେମାନେ ଏ ମନୁଷ୍ୟ ଲୋକରେ ଥାଇ ମଧ୍ୟ ଦେବଲୋକରେ ବିଚରଣ କରନ୍ତି।
ଦେବର୍ଷି ନାରଦ ମଧ୍ୟ ସେହିପରି ପ୍ରଭୁଙ୍କର ନାମ ସର୍ବଦା ଜପ କରନ୍ତି। କିନ୍ତୁ ଏ କଳିର ବିଲକ୍ଷଣ ହେଉଛି ଏହା ଯେ ସେ ନାମ ଜପ କରିପାରିବ ନାହିଁ। ଘଣ୍ଟା ଘଣ୍ଟା ଧରି ଆମେ ଇଆଡୁ ସିଆଡୁ ବସି କଥା ହେଇପାରିବା, କିନ୍ତୁ 2 ମିନିଟ ପ୍ରଭୁଙ୍କର ନାମ ନେଇପାରିବା ନାହିଁ, କାରଣ ଏ କଳିର ପ୍ରଭାବ। ସାଙ୍ଗସାଥୀଙ୍କ ମେଳରେ ଦିନ ଭରି 24 ଘଣ୍ଟା କେତେବେଳେ ବିତି ଯାଉଛି ଜଣା ପଡୁନାହିଁ, କିନ୍ତୁ ପୂଜା ଘରେ ଯୋଉ 2 ମିନିଟ ବସିବା ଆମ ପାଇଁ ବହୁତ ସମୟ ଲାଗିଲା ଭଳି ଲାଗୁଛି। କାରଣ ଏ କଳିର ପ୍ରଭାବ, ଏ କଳିର ପ୍ରଭାବ କେବଳ ସ୍ୱାର୍ଥ ପାଇଁ ଆମେ ଈଶ୍ୱରଙ୍କୁ ଉପଯୋଗ କରିବା। ପ୍ରଭୁଙ୍କର ନାମ ଆମେ କେତେ ଜପ କରୁଛନ୍ତି କେବଳ ସ୍ୱାର୍ଥ ପାଇଁ। ହେ ପ୍ରଭୁ, ମୋ ପୁଅ ଦେହ ଭଲ କରିଦେ, ମୋ ଶରୀର ଭଲ ରହୁ, ମତେ ଧନ ଦେ, ଏସବୁ ଯେତେବେଳେ ଆମେ ଈଶ୍ୱରଙ୍କର ପ୍ରାର୍ଥନା ସମୟରେ ଏ କଥା ଚିନ୍ତା କରନ୍ତି, ତାହେଲେ ଆମର ପ୍ରାର୍ଥନାଟେ ତାମସିକ ପ୍ରବୃତ୍ତିରେ ହେଇଯାଏ। ତେଣୁ ତାହା ଦୁଃଖଦାୟକ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମର ଫଳକୁ ଇଚ୍ଛା ନ କରି ଯେଉଁମାନେ ଈଶ୍ୱରଙ୍କର ଉପାସନା କରନ୍ତି, ସେଇମାନେ ପ୍ରକୃତରେ ସୁଖ ଶାନ୍ତିରେ ବିଚରଣ କରନ୍ତି। ବାକିମାନେ ସମସ୍ତେ କିଛି ସମୟ ସୁଖ ମିଳିଲା ପରେ ପୁଣି ଦୁଃଖର ଖାଇକିରେ ଗଳି ପଡ଼ନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କାର୍ତ୍ତିକ ମାସ ଦଶମୀ ତିଥି, ପଞ୍ଚୁକର ଶୁଭାରମ୍ଭ ହେଇସାରିଛି। ଆମ ସନାତନ ସଂସ୍କୃତିରେ ପ୍ରଦୀପ ପ୍ରଜ୍ୱଳନ ବା ଅନ୍ଧାରକୁ ଦୂର କରିବା ପାଇଁ ଆଲୋକର ଦାନ ଶ୍ରେଷ୍ଠ ଦାନ ବୋଲି ମନାଯାଇଛି। ଜ୍ଞାନାଲୋକକୁ ଜ୍ଞାନ ଦାନକୁ ମଧ୍ୟ ଶ୍ରେଷ୍ଠ ବୋଲି ମନାଯାଇଛି। ତେଣୁ ମହାନ ଘଡ଼ିସନ୍ଧି ମୁହୂର୍ତ୍ତ ଏ କଳିର ପ୍ରଭାବ। କେହି କାହାରିକି ମାନିବାକୁ ରାଜି ନୁହନ୍ତି। ସମସ୍ତେ ଚାହାନ୍ତି ସୁଖରେ ରହିବା ପାଇଁ, କିନ୍ତୁ କାହାରିକି ସୁଖ ଦିଅନ୍ତି ନାହିଁ। ସମସ୍ତେ ଚାହାନ୍ତି ଶାନ୍ତିରେ ବିଚରଣ କରିବା ପାଇଁ, କିନ୍ତୁ ଅନ୍ୟକୁ ଶାନ୍ତି ଦିଅନ୍ତିନି, ଅନ୍ୟର ଶାନ୍ତି ଭଙ୍ଗ କରନ୍ତି। ତେଣୁ ବାବୁରେ, ଆମ ଶାସ୍ତ୍ର, ଆମ ପୁରାଣ, ଆମ ସନାତନ ସଂସ୍କୃତି ସର୍ବଦା ମହାନତାକୁ ବଜେଇ ରଖି ସମସ୍ତଙ୍କର କଲ୍ୟାଣ ବାଞ୍ଛା କରୁଛି। ତେଣୁ ଏଭଳି ମହାନ ପରମ୍ପରାରେ ଆମର ଜନ୍ମ। ପବିତ୍ର ଗୁରୁବାର ଆଜ୍ଞା ହେଉ ଗୁରୁଦେବ ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଆଜ୍ଞା ହେଉ ଗୁରୁଦେବ ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣୁଚିତ ଗୁରୁଦେବ ହେ। ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ। ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନଶ୍ୟାମ ଗୁରୁଦେବ ହେ।
କର ପରିତ୍ରାଣ ଗୁରୁଦେବ ହେ। ନମ ନମ ଜଗନ୍ନାଥ, ନମ ପଦ୍ମନେତ୍ର ଶ୍ରୀଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମ ନମ ହେ ଅଚ୍ୟୁତ ଗୁରୁଦେବ ହେ। ନମ ହେ ଆରତ ତ୍ରାଣ, ନମ ଗୋପୀନାଥ କଂସନାଶନ ଗୁରୁଦେବ ହେ। ନମ ଜାମଳା ଭଞ୍ଜନ ଗୁରୁଦେବ ହେ। ନମ ମୁକୁନ୍ଦ ମୁରାରୀ, ନମ ବାସୁଦେବ ଏବଂ ଶ୍ରୀଧାରୀ ଗୁରୁଦେବ ହେ। ନମ କେଶବ ମୁରାରୀ ଗୁରୁଦେବ ହେ। ନମ ଶ୍ରୀବତ୍ସ ଲାଞ୍ଛନ, ନମ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମ କୌଶଲ୍ୟାନନ୍ଦନ ଗୁରୁଦେବ ହେ। ନମ ଅନନ୍ତ ଶୟନ, ନମ କୃପାନିଧି ଗଜକାରଣ ଗୁରୁଦେବ ହେ। ନମ ନମ ଠୁଳ ବ୍ରହ୍ମ ଗୁରୁଦେବ ହେ। ନମ ନୃସିଂହ ମୂରତି, ନମ ଅଣାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ। ରୂପ ରୂପରେ ସ୍ଥିତେ ଗୁରୁଦେବ ହେ। ସିନ୍ଧୁ ନନ୍ଦିନୀ ଚରଣ ଖଟୁଛନ୍ତି ପାଦେ ସେ ଅନୁକ୍ଷଣ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଦ୍ରୌପଦୀ ବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପାଦ କମଳେ ଗୁରୁଦେବ ହେ। କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଲଜ୍ଜାରୁ କରିଛ ପାରେ ଦୁର୍ଯ୍ୟୋଧନ ମୁଖେ ଦେଲଟି କାଳେ ଗୁରୁଦେବ ହେ। ପାଣ୍ଡବଙ୍କୁ ରକ୍ଷା କରେ ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ। ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ନମ ନମ ବଳରାମ, ନମ ସୁଭଦ୍ରା, ନମ ସୁଦର୍ଶନ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଘଟ ଗଲା ବେଳେ ମୋର ଶରଣ ପଶୁଛି ପଦ୍ମ ପୟର ଗୁରୁଦେବ ହେ। ଭାବି ଯିବ ଯାଉ ମୋର ଗୁରୁଦେବ ହେ। ମୂଳରେ ମୋର ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନବ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ହରେ ରାମ ହରେ ରାମ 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 ହରେ ହରେ, ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। बोल जगन्नाथ स्वामी की जय, अपने अपने गुरु भगवान की जय, सच्चिदानंद भगवान की जय। ଯେତେବେଳେ ମହାଦେବଙ୍କୁ ପଚାରୁଛନ୍ତି ମା ଭବାନୀ ଯେ ଆପଣ କହୁଛନ୍ତି ତୀର୍ଥରେ ସ୍ନାନ କଲେ, ଦାନ କଲେ ପୁଣ୍ୟ ହୁଏ ଏବଂ ଦେଖାଯାଉଛି ତ ବହୁତ ଦାନୀ ଅଛନ୍ତି, ବହୁତ ପୁଣ୍ୟ କରୁଛନ୍ତି, କାହିଁ ସେମାନଙ୍କର ଦାନ ଆଉ ପୁଣ୍ୟର ମହତ୍ଵ କାହିଁ ରହୁନି କାହିଁ? ଭଗବାନ ସଦାଶିବ କହୁଛନ୍ତି, ଇଦಂ ତୀର୍ଥಂ ଇଦಂ ତୀର୍ଥಂ କୁର୍ବନ୍ତି ତାମସ ଜନା, ଆତ୍ମତୀର୍ଥ ନ ଜାନନ୍ତି। ତାମସ ବ୍ୟକ୍ତିମାନେ, ତାମସିକ ବ୍ୟକ୍ତିମାନେ ଖାଲି ଏ ତୀର୍ଥ ବଡ, ସେ ତୀର୍ଥ ବଡ, ଏ ଭଗବାନ ବଡ, ସେ ଭଗବାନ ବଡ, ଏହିପରି ଭାବରେ ଘଟି ଯନ୍ତ୍ରର କଣ୍ଟା ଯେପରି, ଘଣ୍ଟାର କଣ୍ଟା ଯେପରି ଘୁରି ବୁଲୁଛି, ଗୋଟିଏ ଜାଗାରେ ସ୍ଥିର ନାହିଁ। ଆଜି ଯଦି କୋଉଠି ବଡ ମନ୍ଦିର ଦେଖିଲା, ଭକ୍ତି ସିଆଡକୁ ଢଳିଗଲା। ଆଜି ଯଦି କେହି କାହାରି ଉନ୍ନତି ଦେଖିଲା, ଆରେ ବାବୁ ତୁ କୋଉ ବାବାଙ୍କ ପାଖକୁ ଯାଉଛୁ, ତୋର ଧନ ଏତେ ବଢିଗଲା, ସେ ଯୋଉ ବାବାଙ୍କ ନାଁ କହିବ ସିଆଡକୁ ଟିକେ ଢଳିଗଲା। ପୁଣି କିଛି ଦିନ ପରେ ଯଦି ସେଠି କିଛି ନହେଲା ନାହିଁ, ଆରେ ତୋର ଗାଡି ଫାଡି କୋଠା ଫୋଠା ହେଲାଣି, କଣ କୋଉଠି ଯାଉଛୁ? ନା ମୁଁ ଅମକେଇ ମନ୍ଦିର ଯାଉଛି, ସେଠି ଆଡକୁ କିଛି ଆଡେ ମାଡିଗଲେ। କହିବାର ଅର୍ଥ ଈଶ୍ୱରଙ୍କର ଦର୍ଶନ ଆଉ ଈଶ୍ୱରଙ୍କ ପାଖକୁ କିଛି ଗୁହାରି ନେଇକି ଯିବା ଭିତରେ ଫରକ ଅଛି। ବୁଝିବାର ଅଛି। ଯେପରି ଜଣେ ତା ପୁଅକୁ ପହଲବାନୀ ଶିଖଉଛି, କୁସ୍ତି ଲଢିବା ଶିଖଉଛି, ଭଲ ରକମ ଶିଖେଇଛି। ଆଉ ଜଣେ ପଚାରିଲା, ଆଜ୍ଞା ଆପଣଙ୍କ ପୁଅକୁ ଏମିତି ସୁନ୍ଦର କୁସ୍ତି ଶିଖେଇଲେ ନା? ହଁ, ମୋ ପୁଅକୁ ଆଖଡ଼ା ନେଇକି ଯାଉଛି, ଭଲ କୁସ୍ତି ଶିଖଉଛି, ଯେପରିକି ମୋ ପୁଅ ସମସ୍ତଙ୍କୁ ହରେଇ ପାରିବ। କାରଣ ଯଦି ତମ ପୁଅ ସାମ୍ନାରେ କେହି ବଡ ବଳବାନ ଅଧିକା ପଡ଼ିଲା କଣ କରିବ ତମ ପୁଅ? ମହାଶୟ ଜଣେ କହିଲେ ମୋ ପୁଅକୁ ମୁଁ ଶିଖେଇ ଦେଇଛି, ମୋ ପୁଅ ପାରିବ। କହିଲେ କଣ କରିପାରିବ? ତାଠାରୁ ଯଦି ବଡ ବଳବାନ ଆଉ ଯୋଦ୍ଧା ପଡିଲା କଣ କରିବ? କଣ କରିପାରିବ? ଆଜ୍ଞା ମୁଁ ମୋ ପୁଅ ବଞ୍ଚିଯିବ, ମୁଁ ଶିଖେଇ ଦେଇଛି। କଣ କହିଲେ? କହିଲେ ମୋ ପୁଅକୁ ଶିଖେଇ ଦେଇଛି, ଯଦି ତା ଆଗରେ କେହି ପହଲବାନ ବଳବାନ ପଡିଲା ତାହେଲେ ମୋ ପୁଅ ଦୌଡ଼ିକି ପଳେଇଯିବ। ଇଏ ଦୌଡ଼ିକି ପଳେଇ ଯିବା କୌଣସି ସୁରବୀରତା ନୁହଁ, କାୟରତା। ତେଣୁ ସଂସ୍କୃତି ଉପରେ କିଛି କୁଠାରଘାତ କରିବା ପୂର୍ବରୁ କାୟରତାର ଭାବନା ରଖି ସ୍ଥିର ଭାବରେ ରହିବା ଆବଶ୍ୟକ। ତା ନହେଲେ କୁହାଯାଇଛି ନା, ଅନୁକରଣରେ ଅକଲ ରହିବା ଦରକାର, ନହେଲେ ସକଲ ବିଗିଡ଼ିଯିବ। ଅନୁକରଣର ଗୋଟିଏ ସୀମା ରହିବା ଦରକାର, ନହେଲେ ଅନୁକରଣ ହନୁକରଣ ହେଇଯିବ। କିଏ କଣ କଲା ମୁଁ ଯଦି ସେୟାକୁ ଦେଖିକି କରିବି ତାହେଲେ ଅସୁବିଧା। ଗ୍ରାମରେ ଗୋଟିଏ ଲୋକର ପିଲାକୁ ଜ୍ୱର ହେଇଥିଲା। ସେ ଗଲେ ମେଡିସିନ ଷ୍ଟୋରରୁ ଔଷଧ ଆଣିଲେ, ସେ ପିଲାଟି ଭଲ ହେଇଗଲା। ପାଖ ପଡୋଶୀର ପୁଅକୁ ଜ୍ୱର ହେଲା। ପଡୋଶୀ କହିଲେ, ଏଇ ତୁ ପୁଅ କଣ ଦେଲୁ? ନା, ମୁଁ ଏଇ ମେଡିସିନଟା ଆଣିକି ଦେଲି, ମୋ ପୁଅର ଜ୍ୱର ଭଲ ହେଇଗଲା। ଯେତେବେଳେ ପାଖ ପଡୋଶୀ ଯାଇ ସେଇ ମେଡିସିନ ଆଣିକି ତା ପୁଅକୁ ଦେଲା, ତା ପୁଅର ଜ୍ୱର ଆହୁରି ବଢିଲା, ବଡ ମେଡିକାଲ ନବାକୁ ପଡିଲା। କାହିଁକି ନା ସମସ୍ତଙ୍କୁ ଗୋଟିଏ ଔଷଧ ନୁହେଁ, ସମସ୍ତଙ୍କୁ ଗୋଟିଏ ସୂତ୍ର ନୁହେଁ। ଆଉ ଯଦି ଗୋଟିଏ ସୂତ୍ର ଧରିବା ତାହେଲେ ଶାସ୍ତ୍ର କହୁଛି ଗୋଟିଏ, ସବୁ ରୋଗର ଏକ ନିଦାନ, ଅର୍ଥାତ୍ ସବୁ ରୋଗର ଗୋଟିଏ ଔଷଧ, ନିଜକୁ ଚିହ୍ନିଲେ ନାହିଁ ବିଷାଦ। ସବୁ ରୋଗର ଗୋଟିଏ ଔଷଧ, ନିଜକୁ ଚିହ୍ନିଲେ ନାହିଁ ବିଷାଦ। ସେତିକି ହେଇପାରିଲେ ସିନା। ବଡ ମହନ୍ତ କରି ହେଇହବ, ବଡ ସନ୍ନ୍ୟାସୀ ବାବାଜୀ ହେଇହବ, କିନ୍ତୁ ନିଜର ସେଇ ଯୋଉ ବଡପଣକୁ ମାରିବା ଏତେ ସହଜ କଥା ନୁହଁ। ସେଥିପାଇଁ ଶାସ୍ତ୍ର କହୁଛି, ଚୋଲା ଛାଡ଼ିଦେବା ସହଜ, ଇଏ କପଡ଼ା ତ୍ୟାଗ କରିଦେବା ସହଜ, ଘର ଛାଡ଼ିଦେବା ସହଜ, ସ୍ତ୍ରୀ ଛାଡ଼ିଦେବା ସହଜ, କିନ୍ତୁ ନିଜର ଯୋଉ ଅହଙ୍କାର ରୂପକ ମାନ ବଢାଇ ଏତେ ଶୀଘ୍ର ଛାଡ଼ିବେ ନାହିଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଆମେ କୌଣସି ପର୍ବ ପର୍ବାଣୀ ଆମ ସନାତନ ସଂସ୍କୃତିରେ ଯେତେକ ଓଷା ବ୍ରତ ତାହା ବିଜ୍ଞାନ ସମ୍ମତ, ତାହା ବିଜ୍ଞାନ ସମ୍ମତ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯେପରି କାଲି ପ୍ରବୋଧିନୀ ଏକାଦଶୀ, କମ ସେ କମ ମାସରେ ଯଦି ଦୁଇଟି ଦିନ ଆପଣ ଉପବାସ ରଖନ୍ତି ତାହେଲେ ଜଠରାଗ୍ନି ଉଦ୍ଦୀପ୍ତ ହୁଏ। ଆମର ଯୋଉ ମନ୍ଦାଗ୍ନି ହେଇଯିବ, ତାହା ହବ ନାହିଁ। ଜଠରାଗ୍ନି ଉଦ୍ଦୀପ୍ତ ହେଲେ ହଜମ ଭଲ ହବ, ସ୍ୱାସ୍ଥ୍ୟ ଭଲ ରହିବ। ସେଥିପାଇଁ କରାଯାଇଛି, ସେଥିପାଇଁ ବ୍ରତ ସହିତ ଯୋଡ଼ି ଦିଆଗଲା। ଅଲଗା ଦିନ ମାନଙ୍କରେ 5 ଟାଇମ ଖାଉଥିବା ବ୍ୟକ୍ତି ବ୍ରତରେ କମ ସେ କମ 2 ଟାଇମ ଖାଇବ, 3 ଟାଇମ ତ କମିଯିବ। ତାର ମଙ୍ଗଳ ହେଲା ନା ଅମଙ୍ଗଳ ହେଲା? ତେଣୁ ସନାତନ ସଂସ୍କୃତିରେ କୌଣସି ବ୍ରତ ପର୍ବପର୍ବାଣୀ ଉପରେ ଟିପ୍ପଣୀ ଦେବା ପୂର୍ବରୁ ଟିକେ ଅକଲମନ୍ଦ ହବାକୁ ଦରକାର। ଅକଲମନ୍ଦ ଆଉ ଅକଲମନ୍ଦ ଦିଟା ଫରକ। ଅକଲମନ୍ଦ କହିଲେ ଜ୍ଞାନୀ, ଅକଲମନ୍ଦ କହିଲେ ଅଜ୍ଞାନୀ। ଏ ସମଗ୍ର ବିଶ୍ୱ ଯାହାଙ୍କର ଇଙ୍ଗିତରେ ଚାଲୁଛି, ଯାହାଙ୍କର ଶକ୍ତିରେ ଏ ସାରା ବିଶ୍ୱ ପରିଚାଳିତ ହେଉଛି, ସେ ବିଶ୍ୱ ନିୟନ୍ତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆସନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ ଆଡ଼କୁ ଯିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ, ନ ଦ୍ୱେଷ୍ଟ କୁଶଳଂ କର୍ମ କୁଶଳେନାନୁସଜ୍ୟତେ, ତ୍ୟାଗୀ ସତ୍ତ୍ୱ ସମାବିଷ୍ଟ ମେଧାବୀ ଛିନ୍ନ ସଂଶୟ। ଯେଉଁ ମନୁଷ୍ୟ ଅକୁଶଳ କର୍ମରେ ଦ୍ୱେଷ କରନ୍ତି ନାହିଁ କି କୁଶଳ କର୍ମରେ ଆସକ୍ତି ହୁଅନ୍ତି ନାହିଁ, ସେଇ ଶୁଦ୍ଧ ତତ୍ତ୍ୱ ଗୁଣଯୁକ୍ତ ପୁରୁଷ, ସଂଶୟ ରହିତ ବୁଦ୍ଧିମାନ ଏବଂ ପ୍ରକୃତ ତ୍ୟାଗୀ। ଏଇଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯିଏ କର୍ମରେ ଗୁଣ ଦୋଷ ଦେଖନ୍ତି ନାହିଁ, ଏ କର୍ମ ଭଲ ହେଲା ମୋର, ଏ କର୍ମ ଖରାପ ହେଲା ମୋର, ସେମାନେ ତତ୍ତ୍ୱତ ବୁଦ୍ଧିମାନ ଆଉ ପ୍ରକୃତ ତ୍ୟାଗୀ। ନହି ଦେହ ଭୃତା ଶକ୍ୟଂ ତ୍ୟକ୍ତୁ କର୍ମାଣ୍ୟଶେଷତଃ, ୟସ୍ତୁ କର୍ମ ଫଳ ତ୍ୟାଗୀ ସ ତ୍ୟାଗୀତ୍ୟଭିଧୀୟତେ। କାରଣ ଶରୀରଧାରୀ କୌଣସି ବି ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ସକଳ କର୍ମ ତ୍ୟାଗ କରିବାକୁ ଦେବାକୁ ସକ୍ଷମ ନୁହେଁ। ତେଣୁ ସେ କର୍ମଫଳ ତ୍ୟାଗୀ, ତାଙ୍କୁ ହିଁ ତ୍ୟାଗୀ ବୋଲି କୁହାଯାଏ। ତେଣୁ ଯିଏ କର୍ମଫଳ ତ୍ୟାଗୀ, ଏ ଦୁନିଆରେ କେହି ସମ୍ପୂର୍ଣ୍ଣ କର୍ମକୁ ତ୍ୟାଗ କରିପାରିବେ ନାହିଁ, କିନ୍ତୁ ଯୋଉ କର୍ମର ଫଳକୁ ଯୋଉମାନେ ତ୍ୟାଗ କରିଦେଲେ ସେଇମାନେ ହେଲେ ପ୍ରକୃତ ତ୍ୟାଗୀ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ।
ଯେତେବେଳେ ଶାଲ୍ୱ ରାଜା ନିହତ ହେଇଛନ୍ତି, ତାଙ୍କର ମିତ୍ର ଦନ୍ତବକ୍ର, ବିଦୁରଥ, ବିକଟ ଆଦି ସେମାନେ ମଧ୍ୟ ଆସି ଯୁଦ୍ଧ କରିବା ଆରମ୍ଭ କରିଦେଲେ। ବୋଲନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ, ମଲେ ଯେ ଶାଲ୍ୱ ଶିଶୁପାଳ ଯୁଧେ ପୌଣ୍ଡ୍ରକ ମହାବଳ। ଏହାଙ୍କ ସଖା ଦନ୍ତବକ୍ର କୃଷ୍ଣେ ସାଧିଲା ରିପୁଚକ୍ର। ସୁହୃଦ ଧର୍ମ ପରଲୋକେ ଦେଖାଇ ଯୁଦ୍ଧ କଲା ଏକେ। ଏକା ପଦାନ୍ତି କୋପ କରି ଦକ୍ଷିଣ ଭୁଜେ ଗଦା ଧରି ଧରଣୀ କମ୍ପେ ପାଦ ବାହାରେ ମିଳିଲା କୃଷ୍ଣର ଛାମୁରେ। ଦେଖି ତାର ମହାକାୟ ସତରେ ପ୍ରଭୁ ଦେବରାୟ। ରଥ ଓଲାଇ ପାଦେ ଗମି ଧାଇଲେ କରେ ଗଦା ଘେନି। ସମୁଦ୍ର ଲଙ୍ଗେ ଯେନେ ତାର କୃଷ୍ଣ ମିଳିଲେ ତା ଛାମୁର। କୃଷ୍ଣକୁ ଦେଖି ଗଦା ତୋଳି କୋପେ ବୋଲଇ ମହାବଳୀ, ଆଜ ମୋହର ଭାଗ୍ୟ ରାଶି ତୁମର ଦୃଷ୍ଟି ପଥେ ପଶି। ପଡ଼ିଲୁ ଯିବୁ ଆଉ କାଇଁ ରେ ଦୁଷ୍ଟ ମୁଖ ତୋ ନ ଚାହିଁ। ମୋର ମାତୁଳ ସୁତ ତୁଇ ସ୍ୱଭାବେ ଅଟୁ ମିତ୍ର ଦ୍ରୋହୀ। ଧିକ ତୋର ଶସ୍ତ୍ର ଦୀକ୍ଷା ତୋତେ ମାରଣେ ମୋର ଇଚ୍ଛା। ଏ ଦଣ୍ଡେ ବଜ୍ର କଳ୍ପ ପଦାଘାତେ ଆଜ ପେଶିବି ଯମ ପଥେ। ତୋହର ସଙ୍ଗେ କରି ରଣ ଆଜ ସୁଝିବି ଭ୍ରାତୁରଣ ଋଣ। ତୋରି ବନ୍ଧୁରି ମୋ ବୈରୀ ମୁଁ ଆଉ ସଂରଣେ ତୋତେ ମାରି ନିଶ୍ଚିତ ହୋଇବି ଆନନ୍ଦ ବ୍ୟାଧି କି ଯେମନ୍ତେ ଔଷଧ। ମୃଗ ନ ମଲେ ଦେହ ମରେ ବିଧି ଚିକିତ୍ସା ଯେ ନ କରେ, ବ୍ୟାଧି ଚିକିତ୍ସା ଯେ ନ କରେ। ଏମନ୍ତେ କଟୁ ବାକ୍ୟ ବୋଲି ଦକ୍ଷିଣ ଭୁଜେ ଗଦା ତୋଳି ପିଟିଲା ଗୋବିନ୍ଦର ମୁଣ୍ଡେ ଘୋର ଶବଦ କରି ତୁଣ୍ଡେ। ଗଦା ପ୍ରହାରେ ରଣ ମଧ୍ୟେ ଗୋବିନ୍ଦ ନ ଚଳିଲେ ପାଦେ ବିଷମ ପଦାଘାତ ସହି ତକ୍ଷଣେ ପ୍ରଭାବ ଗ୍ରାହୀ କୌମୋଦକୀ ଗଦା କରେ କୋପେ ପିଟିଲେ ତା ଉପରେ। ପୁଣ କୌମୋଦକୀ ଗଦା ବେଗେ କୋପେ ବୁଲାଇ ଶୂନ୍ୟ ମାର୍ଗେ ହୁଙ୍କାର କରି ବାହୁ ବଳେ ପିଟିଲେ ତାର ବକ୍ଷ ତଳେ। ଗଦା ପ୍ରହାରେ ହୃଦ ଫାଟି ପଡ଼ିଲା ମହି ତଳେ ଲୋଟି। ତୁଣ୍ଡରୁ ଗଳଇ ରୁଧିର ଜନେ କରନ୍ତି ହାହାକାର। ପ୍ରସାରୀ କେଶ ପାଦ କର ରଣେ ପଡ଼ିଲା ମହାବୀର। ତାର ଶରୀର ଶୂନ୍ୟ ଦେହ ତେଜ ଯେନେ ଉଚିତ ଗ୍ରହରାଜ। ପଶିଲା କୃଷ୍ଣ ଦେହ ମଧ୍ୟେ ଗଗରେ ଦେଖନ୍ତି ବିବୁଧେ। ଧର୍ମନନ୍ଦନ ସଭା ମଧ୍ୟେ ଯେମତେ ଶିଶୁପାଳ ବଧେ। ତକ୍ଷଣେ ଦନ୍ତବକ୍ର ହତ ତାହାର ଭ୍ରାତ ବିଦୁରଥ। ଭାଇ ମାରଣର ଶୋକେ ଚାପି ଭାସେ ବଦନ ଓଠ ଚାପି। ଖଡ଼ଗ ଚର୍ମ କରେ ଧରି କୃଷ୍ଣକୁ ସମରେ ଆବରି। କୃଷ୍ଣ ନିଷ୍ଠୁର ବାକ୍ୟ କହେ ତୁଣ୍ଡେ ବଜ୍ର ପ୍ରହାର ଯେନେ ମୁଣ୍ଡେ। ଦେଖି ତାହାର ବ୍ୟଗ୍ରଗତି ଚକ୍ର ପ୍ରହାରେ ଯଦୁପତି। ବେଗେ ଛେଦିଲେ ତା କୁଣ୍ଡ କପାଳ ବିରାଜେ କିରୀଟ କୁଣ୍ଡଳ। ମୁଣ୍ଡ ପଡ଼ିଲା ଭୂମି ଗତେ ପ୍ରାଣ ପଶିଲା ଗୋପୀନାଥେ। ଏମନ୍ତେ ଶାଲ୍ୱ ଶିଶୁପାଳ ସଂହାରି ମଦନ ଗୋପାଳ। ଦନ୍ତ ବିକଟ ବିଦୁରଥ କୃଷ୍ଣର ହସ୍ତେ ହୋଇ ହତ। ପଶିଲେ ଅଭୟ ଚରଣେ ଯେ ଅବା ମଲେ କୃଷ୍ଣ ରଣେ। ମୁନି କରନ୍ତି ଜୟବାଣୀ ଦୁଷ୍ଟ ପୁଷ୍ପ ବରଷି ସ୍ତୁତି ବଣୀ। ଦୁନ୍ଦୁଭି ବାଜେ ସୁରଲୋକେ ନାରୀ ନାଚନ୍ତି କୌତୁକେ।
ଯକ୍ଷ କିନ୍ନର, ବିଦ୍ୟାଧର ଗନ୍ଧର୍ବେ ଗାବନ୍ତି ଶ୍ୱଶୁର। କୃଷ୍ଣ ବିଜୟ କୌତୁକେ ଆନନ୍ଦ ପୁର ନର ଲୋକେ ଯାଦବ ବଳ ସଙ୍ଗେ ହରି ପ୍ରବେଶ ଦ୍ୱାରକା ନଗରୀ। ସେ ହରି ଚରଣେ ପଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଦନ୍ତବକ୍ର ବିଦୁରଥ ବଧ ନାମ ତ୍ରୟୋऽଶୀତିତମ ଅଧ୍ୟାୟ। ଓಂ ଭୀମସ୍ୟ ବଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦଶ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଠଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ପ୍ରାକୃତିକ ବିପଦ ସବୁ ଦୂର ହେଇଯାଉ। ବୋଲାନ୍ତେ କର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।